ଯଜ୍ଞ ପ୍ରତିଷ୍ଠାନ ଓ ପରିବର୍ତ୍ତନ ଓଡ଼ିଶା ଏକ ଆଧ୍ୟାତ୍ମିକ ଓ ସାଂସ୍କୃତିକ ମିଳନ ଯାତ୍ରା, ଯାହା ୨ରୁ ୧୦ ଫେବୃୟାରୀ ୨୦୨୫ ମଧ୍ୟରେ ପୁରୀର ପବିତ୍ର ଓ ଶାନ୍ତ ସାମୁକା ବିଚ୍ରେ ଅନୁଷ୍ଠିତ ହେବ। ଏହି ଐତିହାସିକ ମହାଯଜ୍ଞର ଉଦ୍ଦେଶ୍ୟ ହେଉଛି ସାମାଜିକ ସମନ୍ୱୟ ଘଟାଇବା, ପରିବେଶ ସଚେତନତାକୁ ପ୍ରଚାର କରିବା ଏବଂ ଆମର ସଂସ୍କୃତି ଓ ପାରମ୍ପରିକ ଉତ୍ସବଗୁଡ଼ିକୁ ପୁନଃଜୀବନ ଦେବା। ୨୫ଟି ପବିତ୍ର ଯଜ୍ଞକୁଣ୍ଡ ଓ ୧୫୧ ଜଣ ପ୍ରତିଷ୍ଠିତ ବୈଦିକ ପଣ୍ଡିତଙ୍କ ନେତୃତ୍ୱରେ ମନ୍ତ୍ର ଉଚ୍ଚାରଣର ଶକ୍ତି ସହିତ ଏହା ଏକ ପବିତ୍ର, ଆଧ୍ୟାତ୍ମିକ ଓ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବ। ବାୟୁ ଶୋଧନମ ଓ ଏହାର ମୁଖ୍ୟ କାର୍ଯ୍ୟ ହେଉଛି।